ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସିଥାଏ, ସେ କେବେ ବି ଏହା ଭାବିକି ଆସିନଥାଏ କି ମୁଁ ଗୋଟେ ଘରର ଖରାପ ବୋହୂ ହେବି।
ଗୋଟେ ଝିଅ ବାହାଘର ପରେ ସେ ଶାଶୁ ଘରକୁ ଆସିଲେ କେବେ ଭାବିନଥାଏ ଯେ ମୁଁ ଗୋଟେ ଘରର ଖରାପ ବୋହୂ ହେବି।
ବରଂ ସିଏ ଭଲ ବୋହୂ ହେବା ପାଇଁ ନିଜ ତରଫରୁ ବହୁତ ଚେଷ୍ଟା କରିଥାଏ।
ବରଂ ସେ ଭଲ ବୋହୂ ହେବା ପାଇଁ ଘରର ସବୁଯାକ କାମ ସେ କରିଥାଏ।
ସେ ଗୋଟେ ଭଲ ବୋହୂ ହେବା ପାଇଁ ଘରର ସବୁ କିଛି କାମ ସିଏ କରିଥାଏ।
ଯାହା ଶିଖିଥାଏ ବି ସେ କରିଥାଏ, ଯାହା ନ ଶିଖିଥାଏ ବି ସେ କରିବାକୁ ଚେଷ୍ଟା କରିଥାଏ।
ଯାହା ଶିଖିଥାଏ ବି ସେ କରିଥାଏ, ଯାହା ନ ଶିଖିଥାଏ ବି ସେ କରିବାକୁ ଚେଷ୍ଟା କରେ।
ସେ ସବୁବେଳେ ଚେଷ୍ଟା କରିଥାଏ ଯେ ମୁଁ ସମସ୍ତଙ୍କ ମନ କେମିତି ଜିତିପାରିବି, ସମସ୍ତଙ୍କ ମନ କେମିତି କିଣିପାରିବି।
କାହିଁକି ନା ସିଏ ଗୋଟେ ଭଲ ବୋହୂ ହେବା ପାଇଁ ଚାହୁଁଥାଏ ଆଉ ଘରର ସମସ୍ତଙ୍କ ମନ ଜିତିବା ପାଇଁ ଚାହୁଁଥାଏ।
ମାନେ ସେ ନିଜ ତରଫରୁ ବହୁତ ଚେଷ୍ଟା କରିଥାଏ ଗୋଟେ ଭଲ ମାନେ ଭଲ ବୋହୂ ହେବା ପାଇଁ।
ସେଥିପାଇଁ ସେ ଘରର ଭଲ ବୋହୂ ହେବା ପାଇଁ ଘରରେ ଯାହା ସବୁ କାମ କରିବାକୁ ଥାଏ ନା, ସେ ବୋହୂଟି ଏକା କରିଥାଏ।
ଆଉ ତାକୁ ଯାହା କରିବାକୁ ପଡ଼େ ଗୋଟେ ଭଲ ବୋହୂ ହେବା ପାଇଁ, ସେ ସବୁ କିଛି କରିଥାଏ। ତାପରେ ବି ତାକୁ କୁହାଯାଏ ସେ ଘରର କୌଣସି କାମ କରୁନାହିଁ, ସେ କିଛି କାମ ଶିଖିନି କି ସେ ଗୋଟେ ଭଲ ବୋହୂ ନୁହେଁ, ସେ ଗୋଟେ ଖରାପ ବୋହୂ।
ତାପରେ ବି ତାକୁ ଶାଶୁଘର ଲୋକ କୁହନ୍ତି, ସିଏ ଗୋଟେ ଭଲ ବୋହୂ ନୁହେଁ, ସେ ଘରର କୌଣସି କାମ ଶିଖିନି, ଆଉ ତାକୁ ସବୁବେଳେ ଖରାପ କୁହନ୍ତି।
ସବୁବେଳେ ବୋହୂଟିକୁ ଏଇଭଳି ଖରାପ କହିକି ଆଉ ତାକୁ ନିନ୍ଦା ଦେଇକି ଶାଶୁଘର ଲୋକ ଶେଷରେ ତାକୁ ଗୋଟେ ଖରାପ ବୋହୂର ପରିଚୟ ଦେଇଦିଅନ୍ତି।
ଶେଷରେ ବୋହୂଟି ସବୁବେଳେ ଖରାପ ଖରାପ ଶୁଣିକି ବାଧ୍ୟ ହୁଏ ଗୋଟେ ଖରାପ ବୋହୂ ହେଇଯିବା ପାଇଁ। ଆଉ ଯଦି ବୋହୂଟି ଏଇଠି ଖରାପ ବୋହୂ ହେଇଯାଉଛି ନା, କେବଳ ଶାଶୁଘର ଲୋକ ହିଁ ଦାୟୀ।
ଶେଷରେ ବୋହୂଟି ଖରାପ ହେଇଯାଏ। ମୁଁ କହିବି ଯଦି ଏଇଠି ବୋହୂଟି ଖରାପ ହେଉଛି ନା, ଏଥିପାଇଁ କେବଳ ଶାଶୁଘର ଲୋକ ଦାୟୀ।
କାହିଁକିନା ସେ ବୋହୂଟିକୁ ବହୁତ ଭଲ ଭାବରେ ବୁଝିପାରନ୍ତିନି କି ତାକୁ ବୁଝିବାକୁ ଚେଷ୍ଟା କରନ୍ତିନି, ଯେଉଁଥିପାଇଁ ଗୋଟେ ବୋହୂ ଭଲ ବୋହୂରୁ ଖରାପ ବୋହୂ ହେଇଯାଏ।
କାହିଁକି ନା ତାକୁ ବାଧ୍ୟ କରିଦିଅନ୍ତି ଗୋଟେ ଖରାପ ବୋହୂ ହେବା ପାଇଁ। କେବେ ବି ତାକୁ ବୁଝିବାକୁ ଚେଷ୍ଟା କରନ୍ତିନି ଯେ ସିଏ ମାନେ ଭଲ କି ଖରାପ।
ଏଥିପାଇଁ କେବଳ ଶାଶୁଘର ହିଁ ଦାୟୀ, ଆଉ କେହି ବି ନୁହଁ।
ସେଥିପାଇଁ ଶାଶୁଘର ଲୋକ ହିଁ ଦାୟୀ, କେବଳ ବୋହୂ ଖରାପ।